ଏବେ ମୁଁ ପ୍ରଥମେ ଆସିବି ଇନ୍ଦ୍ରାବତୀ ଆସନକୁ ଏବଂ ଦେଖିନେବା ଇନ୍ଦ୍ରାବତୀ ଆସନରେ ଥିବା ନିରୁପମା ଛତର କେତେ ନମ୍ବର ରଖିଛନ୍ତି। ଇନ୍ଦ୍ରାବତୀର ନିରୁପମା ଛତର 20 ନମ୍ବର, ନାଗାବଳୀର ଶୁଭଶ୍ରୀ ଧର 5 ନମ୍ବର, ବଂଶଧାରାର ଅନିଶା ବେହେରା 20 ନମ୍ବର, ଋଷିକୁଲ୍ୟାର ଅନୁପମ ମିଶ୍ର 30 ନମ୍ବର, ମହାନଦୀର ମୀରା ପଟ୍ଟନାୟକ 10 ନମ୍ବର, ବୈତରଣୀର ଉମିତ କୁମାର ମେହେର କିଛି ନମ୍ବର ରଖିନାହାନ୍ତି, ବ୍ରାହ୍ମଣୀର ମନୀଷା ପାଣିଗ୍ରାହୀ 5 ନମ୍ବର ଏବଂ ସୁବର୍ଣ୍ଣରେଖାର ଶୁଭଶ୍ରୀ ବେହେରା କିଛି ନମ୍ବର ରଖିନାହାନ୍ତି। ସମ୍ବଲପୁରର ପ୍ରଥମ ପର୍ଯ୍ୟାୟର ବିଜେତା ହେଲେ ଋଷିକୁଲ୍ୟାର ଅନୁପମ ମିଶ୍ର, ବଂଶଧାରାର ଅନିଶା ବେହେରା, ଇନ୍ଦ୍ରାବତୀର ନିରୁପମା ଛତର ଏବଂ ମହାନଦୀର ମୀରା ପଟ୍ଟନାୟକ। ଏବେ ନେଇ ଆସୁଛି ଏଇ ଅଧ୍ୟାୟର ଆପଣମାନଙ୍କ ପାଇଁ ପ୍ରଶ୍ନ, ଯେଉଁ ପ୍ରଶ୍ନର ସଠିକ ଉତ୍ତର ଦେଇ ଘରେ ବସି ଆପଣ ଜିତିବେ 1000 ଟଙ୍କାର ପୁରସ୍କାର। ଆଜିର ଅଧ୍ୟାୟର ଆପଣଙ୍କ ପାଇଁ ପ୍ରଶ୍ନ ହେଲା, ସମ୍ବଲପୁର ଜିଲ୍ଲାର ଢଳି ରହିଥିବା ଶିବ ମନ୍ଦିରଟି କେଉଁ ସ୍ଥାନରେ ଅବସ୍ଥିତ? ପ୍ରଶ୍ନଟି ଆଉଥରେ, ସମ୍ବଲପୁର ଜିଲ୍ଲାରେ ଢଳି ରହିଥିବା ଶିବ ମନ୍ଦିରଟି କେଉଁ ସ୍ଥାନରେ ଅବସ୍ଥିତ? ଆପଣଙ୍କର ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା ଏ ମାନେଶ୍ୱର, ବି ବୁଢ଼ାରାଜା, ସି ହୁମା ଏବଂ ଡି କୁଚିଣ୍ଡା। ଆଉ ଥରେ କହିଦେଉଛି, ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା ଏ ମାନେଶ୍ୱର, ବି ବୁଢ଼ାରାଜା, ସି ହୁମା ଏବଂ ଡି କୁଚିଣ୍ଡା। ଏହି ଚାରୋଟି ସମ୍ଭାବ୍ୟ ଉତ୍ତରମାନଙ୍କ ମଧ୍ୟରୁ ଗୋଟିଏ ଠିକ୍ ଉତ୍ତରକୁ ବାଛି ଆପଣ ପଠାଇଦେବେ SMS। SMS ପଠାଇବାର ଫର୍ମାଟଟି ହେଲା EML space MJMJ space ସଠିକ୍ ଉତ୍ତର ଏ, ବି, ସି କିମ୍ବା ଡି ସ୍ପେସ୍ ଆପଣଙ୍କ ନାମ ଏବଂ ଜିଲ୍ଲାର ନାମ ଲେଖି ପଠାଇଦେବେ 56070କୁ। ମନେ ରଖନ୍ତୁ, 56070କୁ। ଏବଂ SMS ପଠାଇବାର ଶେଷ ସମୟ ହେଲା ଆସନ୍ତାକାଲି ଅପରାହ୍ନ 3ଟା। ମନେ ରଖିବେ, ଶେଷ ସମୟ ହେଲା ଆସନ୍ତାକାଲି ଅପରାହ୍ନ 3ଟା। ଏବେ ଗତ ଅଧ୍ୟାୟର ଆପଣଙ୍କ ପାଇଁ ପ୍ରଶ୍ନର ସଠିକ ଉତ୍ତର ଦେଇ ଭାଗ୍ୟଶାଳୀ ବିଜେତାଙ୍କର ନାମ ଘୋଷଣା କରିବା ସମୟ ଆସିଛି।
ଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନର ସଠିକ ଉତ୍ତର ହେଲା ଅପସନ୍ ଡି ରାଞ୍ଚି ଏବଂ ଭାଗ୍ୟଶାଳୀ ବିଜେତା ହେଲେ ଅକ୍ଷୟ କୁମାର ଷଡ଼ଙ୍ଗୀ, CDA Cuttack. ବହୁତ ବହୁତ ଅଭିନନ୍ଦନ।
ଏ ଚାରି ଜଣ ପ୍ରତିଯୋଗୀଙ୍କୁ ମୋ ତରଫରୁ ଏବଂ କନକ ଟିଭି ତରଫରୁ ବହୁତ ବହୁତ ଅଭିନନ୍ଦନ। କିନ୍ତୁ ସେମାନଙ୍କୁ ଆନୁଷ୍ଠାନିକ ଭାବରେ ସମ୍ମାନିତ କରିବା ପାଇଁ ଏବଂ ତାଙ୍କୁ ନିମନ୍ତ୍ରଣ କରିବା ପାଇଁ ଭୁବନେଶ୍ୱର ଷ୍ଟୁଡିଓକୁ ମୁଁ ବର୍ତ୍ତମାନ ଏହି ମଞ୍ଚକୁ ନିମନ୍ତ୍ରଣ କରୁଛି ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡର ଜେନେରାଲ ମ୍ୟାନେଜର ଶ୍ରୀଯୁକ୍ତ ଅରବିନ୍ଦ ଦାସ। ଏବେ ମୁଁ ଚାରି ଜଣ ପ୍ରତିଯୋଗୀଙ୍କୁ ଡାକିବି, ସେମାନଙ୍କ ନାଁ ଧରି ସେମାନେ ଆସିବେ ଆମ ପାଖକୁ ଏବଂ ତାଙ୍କୁ ସାର୍ ପୁରସ୍କୃତ କରିବେ। ପ୍ରଥମେ ମୁଁ ଡାକୁଛି ଋଷିକୁଲ୍ୟା ଆସନରୁ ଅନୁପମ ମିଶ୍ର। ଅନୁପମଙ୍କ ପରେ ଆସନ୍ତୁ ଅନିଶା ବେହେରା। ଅନିଶାଙ୍କ ପରେ ନିରୁପମା ଛତର ଏବଂ ତାପରେ ଆସନ୍ତୁ ମହାନଦୀ ଆସନରୁ ମୀରା ପଟ୍ଟନାୟକ। ଏବେ ମୁଁ ସାର୍ଙ୍କୁ ଅନୁରୋଧ କରୁଛି, ସାର୍ ଏ ଚାରି ଜଣଙ୍କୁ ସମ୍ମାନିତ କରିବେ। ତାଙ୍କ ପାଇଁ ପୁରସ୍କାର ରହିଛି ଏବଂ ତା ସହିତ ଗୋଟେ ଲକେଟ୍ ରହିଛି, ଯୋଉଠିକି ଗୋଟେ ନିମନ୍ତ୍ରଣ ଭୁବନେଶ୍ୱର ଷ୍ଟୁଡିଓ ରାଉଣ୍ଡକୁ ଆସିବା ପାଇଁ। ଜୋରଦାର ଅଭିନନ୍ଦନ କରନ୍ତୁ ପ୍ଲିଜ। ଜୋରଦାର କରତାଳି ଦିଅନ୍ତୁ ନିରୁପମାଙ୍କ ପାଇଁ। ଚାରି ଜଣ କୃତି ପ୍ରତିଯୋଗୀଙ୍କୁ ବହୁତ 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 ଅଭିନନ୍ଦନ।
ତେବେ ଅନ୍ୟ ଯେଉଁ ଚାରିଜଣ ଏହି ପ୍ରତିଯୋଗିତାରେ ମନୋନୀତ ହୋଇପାରିଲେ ନାହିଁ, ସେମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇବା ଜରୁରୀ, କାରଣ ସେମାନେ କଡ଼ା ମୁକାବିଲା କରିଛନ୍ତି, ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଏଠି ଏହି ଚାରି ଜଣଙ୍କୁ ସହଜରେ ମନୋନୀତ ହେବାକୁ ଦେଇନାହାନ୍ତି। ଖୁବ୍ କଡ଼ା ମୁକାବିଲା ହେଇଛି। ସେମାନଙ୍କ ପାଇଁ ଜୋରଦାର କରତାଳି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିନେବା ଯେ ଝିଅମାନେ କେତେ ଭଲ କରୁଛନ୍ତି ଏବଂ କେତେ ଜଣ ଝିଅ ଆସୁଛନ୍ତି ଷ୍ଟୁଡିଓ ରାଉଣ୍ଡକୁ ଭୁବନେଶ୍ୱର।